ଇଏ ଆମର ବିନା ପିଆଜ ରସୁଣରେ ଛୋଲେ ଆଉ ପୁରୀ ହେଇଯାଇଛି। ଖାଇକିନା କୁହ। ରାଧା ଅଷ୍ଟମୀରେ ବିନା ପିଆଜ ରସୁଣର ଛୋଲେ ହେଇଛି। ଆଉ
ଠୁଲକୁ ଠୁଲକୁ ହେଇକି ଫୁଲିଛି।
ଆଉ ଯୋଉ ପୁରୀ କୋଉଠି ଅଛି, କୋଉଠି ଅଛି ପଚାରୁଥିଲ ବା, ହେଇ ପୁରୀ।
ସେଇ ପୁରୀ?
ନା ମ, ଏବେ ତିଆରି ହେଲା।
ଦେଖିବା କେମିତି ଲାଗୁଛି। ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରାଧା ଅଷ୍ଟମୀ, ତ ତେଣୁକରି ଆଜି ଆମ ଘରେ ବିନା ପିଆଜ ରସୁଣରେ ଛୋଲେ ହେଉଛି। ବହୁତ ସମୟ ଆମକୁ ବିନା ପିଆଜ ରସୁଣରେ ଖାଇବାକୁ ପଡ଼େ, ତ ଛୋଲେଟା ହେଉଛି ବିନା ପିଆଜ ରସୁଣରେ ମୁଁ ଆଜି ତିଆରି କରୁଛି, ତ ଆପଣଙ୍କ ସହିତ ମଧ୍ୟ ସେୟାର କରିବି। ଆପଣ ମଧ୍ୟ ବିନା ପିଆଜ ରସୁଣରେ ତିଆରି କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ଚାଲନ୍ତୁ ଏବେ ତିଆରି କରିବା ପାଇଁ ଯିବା। କରିବା ବିନା ପିଆଜ ରସୁଣରେ ଛୋଲେ। ତ ଏବେ ଆମେ ପ୍ରଥମେ ଛୋଲେକୁ ପକାଇବା। ତାପରେ ପାଣି ପକାଇବା। ଏବେ ଛୋଲେକୁ ଆମେ ପାଣି ପକାଇକି ବତୁରେଇବା ପାଇଁ ଛାଡ଼ିଦେବା 4ରୁ 5 ଘଣ୍ଟା। ଛୋଲେ ତ ପିଆଜ ରସୁଣରେ ବହୁତ ବଢ଼ିଆ ଲାଗେ, ସମସ୍ତଙ୍କୁ ଛୋଲେ ଭଲ ଲାଗେ, କିନ୍ତୁ ପୂଜା ବିଧିରେ ବି ଆମେ ଖାଇବା ପାଇଁ କି ସୋମବାର କରୁଛନ୍ତି ଯଦି ବିନା ପିଆଜ ରସୁଣରେ ଛୋଲେ ଖାଇବା ପାଇଁ ତ ଭଲ ଲାଗେ ନା। ତ ତେଣୁକରି ଚାଲନ୍ତୁ ଆଜି ବନେଇବା ବିନା ପିଆଜ ରସୁଣର ଛୋଲେ। ଇଏ ଏବେ ବତୁରି ଯାଇଛି, ଦେଖନ୍ତୁ। ଏବେ ଆମେ ଆକୁ 8ଟା କିମ୍ବା 10ଟା ହ୍ୱିସିଲ୍ ଦେଇକି ସିଝେଇ ଦେବା। ଏବେ ଆମେ ସିଝେଇବା ଯେତେବେଳେ ତା ଦେହରେ ଆମେ ପକାଇବା, ଦେଖନ୍ତୁ, ଇଏ ହେଉଛି ଗୋଲମରିଚ, ତେଜପତ୍ର, ଡାଲଚିନି, ଇଏ ହେଉଛି ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ। ଏଗୁଡ଼ାକ ସବୁ ଆମେ ଆ ଦେହରେ ପକେଇକି ତାପରେ ଆ ଦେହରେ ପାଣି ପଡ଼ିବ, ପାଣି ଆଉ ଲୁଣ। ଏବେ ଲୁଣ ପକେଇକିନା ଏବେ ଆମେ ଆକୁ ସିଝେଇ ଦେବା। ସ୍ୱାଦ ଅନୁଯାୟୀ ଲୁଣ ପକେଇବେ। ତ ସାମଗ୍ରୀ କ'ଣ କ'ଣ ଦରକାର ଦେଖିନେବା ଚାଲନ୍ତୁ। 2ଟା ବଡ଼ କଟା ହେଇଥିବା ବିଲାତି, କଞ୍ଚା ଲଙ୍କା, ଅଦା, ଜିରା ପାଉଡ଼ର, ଧନିଆ ପାଉଡ଼ର, କଳା ଲୁଣ, ଇଏ ହେଉଛି ଘିଅ ଆଉ ତେଲ। ଇଏ ହେଉଛି ଛୁଙ୍କ ପାଇଁ କଞ୍ଚା ଲଙ୍କା ଆଉ ଅଦା, ଆଉ ଇଏ ହେଉଛି ଆମର ଗରମ ମସଲା ଆଉ କିଛି ହେଙ୍ଗୁ। ଏବେ ଆମେ ବିଲାତି କଟା ହେଇଥିବା ଯେଉଁ 2ଟା ବିଲାତି, କଞ୍ଚା ଲଙ୍କା ଆଉ ଅଦାକୁ ଭଲ ଭାବରେ ବାଟିବା। ଇଏ ଏବେ ବଟା ହେଇଗଲାଣି। ଇଏ ହେଉଛି ସିଝା ହେଇଥିବା ଆଳୁ। ଏବେ ଆମର ଏଇଟା କଢ଼େଇ ଗରମ ହେଇସାରିଲାଣି, ତା ଦେହରେ ପଡ଼ିବ ତେଲ। ତେଲ ପରେ ପଡ଼ିବ ଜିରା, ତାପରେ ପଡ଼ିବ କିଛି ହେଙ୍ଗୁ, ତାପରେ ପଡ଼ିବ ଆମର ସେଇ ବିଲାତି, ଅଦା, କଞ୍ଚା ଲଙ୍କା ବଟା। ଏବେ ଆକୁ ଆମେ ଭଲ ଭାବରେ କଷିବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା, କାରଣ କଞ୍ଚା ଲଙ୍କା ବଟା ହେଇଛି, ତ ତେଣୁକରି ଛୁଆ ଖାଇବେ। ଛୁଆଙ୍କ ପାଇଁ ବାହାର କଲା ପରେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଆଉ ତାକୁ ଏବେ ଭଲ ଭାବରେ କଷିବା ପାଇଁ ଦେବା। ଏବେ ଆମର ପଡ଼ିବ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଇଏ ହେଉଛି କରି ପାଉଡ଼ର ବିନା ପିଆଜ ରସୁଣର, ଆଉ ଇଏ ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ କଷା ହେଇଗଲାଣି। ଇଏ ଏବେ ଦେଖନ୍ତୁ, ଛୋଲେଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମର ଆଳୁ ବି ଭଜା ହେଇଯିବ, ଏବେ ପଡ଼ିଯିବ ଛୋଲେ। ଏବେ ଆମର ଫୁଟିଗଲାଣି। ଏବେ ଆମେ ବଘାରିବା। ତା ଦେହରେ ଆମେ କିଛି ଘିଅ ଗରମ ହେଇସାରିଲା ପରେ ଅଦା ଆଉ କଞ୍ଚା ଲଙ୍କା, ତାପରେ କିଛି କାଶ୍ମୀରୀ ଲାଲ ମିର୍ଚ, ଏବେ ଆମର ଏଥିରେ ପଡ଼ିବ। ଆମର କିଛି କଟା ହେଇଥିବା ଧନିଆ ପତ୍ର ପଡ଼ିବ। ଆଉ ଟିକେ କଳା ଲୁଣ। ଇଏ ଏବେ ଆମର ହେଇଗଲାଣି। ଆକୁ ଏବେ ଆମେ ବନ୍ଦ କରିଦେବା। ଇଏ ଆମର ବିନା ପିଆଜ ରସୁଣରେ ଛୋଲେ ଆଉ ପୁରୀ ହେଇଯାଇଛି। ଖାଇକିନା କୁହ। ରାଧା ଅଷ୍ଟମୀରେ ବିନା ପିଆଜ ରସୁଣର ଛୋଲେ ହେଇଛି। ଆଉ
ଠୁଲକୁ ଠୁଲକୁ ହେଇକି ଫୁଲିଛି।
ଆଉ ଯୋଉ ପୁରୀ କୋଉଠି ଅଛି, କୋଉଠି ଅଛି ପଚାରୁଥିଲ ବା, ହେଇ ପୁରୀ।
ଏଇ ହଉଛି ସେଇ ପୁରୀ?
ନା ମ, ଏବେ ତିଆରି ହେଲା।
ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପୁରୀ ତ ପୁରୀ ପୁରା ଫୁଲିକି ରହିଲେ ହେଉଛି ପୁରୀ ସମସ୍ତଙ୍କୁ ମାତ ଦେଇଦିଏ। ତା ସହିତ ଏଇ ଯୋଉ ତରକାରୀ ବିନା ପିଆଜ ରସୁଣ।
ହଁ, ବିନା ପିଆଜ ରସୁଣ।
ମାନେ ଏତେ ଛୋଲେଟା ଏତେ ବଢ଼ିଆ ହେଇଛି।
ପିଆଜ ରସୁଣ ପକେଇଲେ ହିଁ ଛୋଲେଟା ଭଲ ଲାଗେ ବୋଲି ଆମେ ଭାବୁନା, ତ ବିନା ପିଆଜ ରସୁଣରେ।
ବିନା ପିଆଜ ରସୁଣ ଆହୁରି ବଢ଼ିଆ ଲାଗୁଛି।
ହଁ, ସତ କଥା।
ତାର ମସଲାଟା
କିଛି ମସଲା ନୁହଁ।
ଆଉ ଏତେ ବଢ଼ିଆ ଲାଗୁଛି, ମାନେ ମୁଁ
ଫଟାଫଟ ବି ହେଇଗଲା, ବହୁତ ଶୀଘ୍ର ହେଇଗଲା ଛୋଲେ। ମାନେ ପିଆଜ ରସୁଣ ପକେଇଲେ ସମୟ ଲାଗେ, ବଟ୍ ଏଇଟା ବହୁତ ଶୀଘ୍ର ହେଇଗଲା।
ମୁଁ ତ ସଜେଷ୍ଟ କରିବି ଯେ ବହୁତ ଲୋକ ପିଆଜ ରସୁଣ ଖାଆନ୍ତିନି।
ହୁଁ ହୁଁ
ଆମେ ଯେତେବେଳେ ବାହାରକୁ ଯାଉ, ସେତେବେଳେ ତାକୁ ଜେନ୍ ଖାଇବା ବୋଲି କୁହାଯାଏ। ମାନେ ଜୈନ ମାନେ ଯୋଉ ଖାଇବା,
ସେମାନଙ୍କ ଖାଇବା ତ ବହୁତ ଟେଷ୍ଟି ଥାଏ।
ତ ବିନା ପିଆଜ ରସୁଣରେ କଲେ ଏତେ ଭଲ ଲାଗେ ବୋଲି ମୁଁ କେବେ ଭାବିନଥିଲି। ଆଉ ଯେହେତୁ ଆମେମାନେ ପିଆଜ ରସୁଣ ସବୁବେଳେ ଖାଉ, ଏ ତରକାରୀଟି ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ କୌଣସି ପୂଜା ପର୍ବରେ ବିନା ପିଆଜ ରସୁଣ,
ଏଇ ସୋମବାର ହେଲା କି ଆମର ଏଇ ଆଜି ରାଧାଷ୍ଟମୀ ଥିଲା, ଯେକୌଣସି ପୂଜାରେ ଆମେ ବିନା
ନିଶ୍ଚିନ୍ତ ଭାବରେ ଖାଇପାରିବେ। ଏତେ ବଢ଼ିଆ ଲାଗୁଛି, ଅନଡାଉଟେଡଲି। ଏମିତିରେ ତ ମୁଁ ଖାଇବାରେ ବହୁତ ଚୁଜି। ମତେ ଯଦି ଭଲ ଲାଗୁଛି, ତାହେଲେ ସମସ୍ତଙ୍କୁ, ପୃଥିବୀରେ ସମସ୍ତଙ୍କୁ ଭଲ ଲାଗିବ।
ତ ସମସ୍ତେ ବନାନ୍ତୁ ଆଉ ଖୁଆନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ।
ବହୁତ ବଢ଼ିଆ।
ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ପାଇବା ଢେର ସାରା, ଏମିତି ଭଲ ପାଇବା ଆଉ ସବୁଦିନ ପାଇଁ ଆମ ସାଙ୍ଗରେ ରହିଥାଉ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।